ମହମ୍ମଦ ଶାମୀଙ୍କ ସଂଘର୍ଷ କାହାଣୀ ହେଉଛି ବିଜୟର ସର୍ବୋତ୍ତମ କାହାଣୀ, ଯାହା ଆମେ ଦୀର୍ଘ ଦିନ ଧରି ବିଶ୍ୱ କ୍ରିକେଟରେ ଦେଖୁଛୁ। ବିଶ୍ୱକପ୍ରେ ଭାରତ ପାଇଁ ସର୍ବାଧିକ ୱିକେଟ୍ ନେଇଥିବା ମହମ୍ମଦ ଶାମୀ ଏହି ଜେନେରେସନର ପ୍ରତିଭା ଅଟନ୍ତି। ତାଙ୍କର ଅସାଧାରଣ ଡାହାଣ ହାତର ଦ୍ରୁତ ମଧ୍ୟମ ବୋଲିଂ ଦକ୍ଷତା ପାଇଁ ସେ ଜଣାଶୁଣା। ଆଘାତ ସହ ଅନେକ ଅସୁବିଧା ଏବଂ ତାଙ୍କର ବ୍ୟକ୍ତିଗତ ଜୀବନରେ ଅନେକ ବ୍ୟାଘାତ ସତ୍ତ୍ୱେ ଶାମୀ ଆଇସିସି କ୍ରିକେଟ ବିଶ୍ୱକପ୍ 2023ରେ ଖେଳ ମଇଦାନରେ ଜବରଦସ୍ତ ପ୍ରଦର୍ଶନ କରିଥିଲେ ଆଉ କରିଥିଲେ ଦମଦାର ବୋଲିଂ। ତେବେ ଆମେ କହୁଛୁ ଟିମ୍ ଇଣ୍ଡିଆର ଦ୍ରୁତ ବୋଲର ମହମ୍ମଦ ଶାମୀଙ୍କ କଥା। ପ୍ରଥମେ କିଛି ମ୍ୟାଚ୍ରୁ ଦୂରେଇ ରହିଥିବା ଶାମୀ ବିଶ୍ୱକପ୍ରେ ସୃଷ୍ଟି କରିଥିଲେ ହଇଚଇ। ପୁରା ମ୍ୟାଚ୍ରେ 24ଟି ୱିକେଟ୍ ନେଇ ହୋଇଥିଲେ ବିଶ୍ୱର ସର୍ବାଧିକ ୱିକେଟ୍ ନେଇଥିବା ବୋଲର। କିନ୍ତୁ ଜାଣନ୍ତି କି କେତେ ସମ୍ପତ୍ତିର ମାଲିକ ଅଟନ୍ତି ଟିମ୍ ଇଣ୍ଡିଆର ଏହି ଦ୍ରୁତ ବୋଲର? କେତେ ରୋଜଗାର କରନ୍ତି ମହମ୍ମଦ ଶାମୀ? ଲକ୍ଜରୀ କାରର ଖୁବ୍ ସୌଖିନ ଅଟନ୍ତି ଶାମୀ। ଭାରତୀୟ ଦ୍ରୁତ ବୋଲରଙ୍କ ମାସିକ ଆୟ ହେଉଛି 55 ଲକ୍ଷ ଟଙ୍କାରୁ ଅଧିକ ହେବ। ଏହା ବ୍ୟତୀତ ସେ ବାର୍ଷିକ 8 କୋଟିରୁ ଅଧିକ ଟଙ୍କା ରୋଜଗାର କରନ୍ତି। ଶାମୀଙ୍କର ମୋଟ ସମ୍ପତ୍ତି ହେଉଛି 55 କୋଟିରୁ ଅଧିକ ହେବ। ଏହି ଦ୍ରୁତ ବୋଲରଙ୍କ ନିଟ୍ ମୂଲ୍ୟ 2022 ମସିହାରେ ପ୍ରାୟ 45 କୋଟି ଟଙ୍କା ଥିଲା, କିନ୍ତୁ ବର୍ତ୍ତମାନ ଏହା 10 କୋଟିକୁ ବୃଦ୍ଧି ପାଇଛି। ଏହା ବ୍ୟତୀତ ଆଇପିଏଲ୍ ଏବଂ ବିଜ୍ଞାପନରୁ ବି ମୋଟା ଅଙ୍କର ଟଙ୍କା ରୋଜଗାର କରନ୍ତି ମହମ୍ମଦ ଶାମୀ। ଆଇପିଏଲ୍ରେ ଗୁଜରାଟ ଟାଇଟନ୍ସ ମହମ୍ମଦ ଶାମୀକୁ 6 କୋଟି 25 ଲକ୍ଷ ଟଙ୍କାରେ ଚୁକ୍ତି କରିଛି। ଏହା ବ୍ୟତୀତ ମହମ୍ମଦ ଶାମୀ ବିସିସିଆଇ ଏ ଗ୍ରେଡ୍ରେ ସାମିଲ ଅଛନ୍ତି। ଏହି କାରଣରୁ ମହମ୍ମଦ ଶାମୀକୁ ବିସିସିଆଇ 5 କୋଟି ଟଙ୍କା ଦେବ। ତେବେ ଗୋଟିଏ ଟେଷ୍ଟ ମ୍ୟାଚ୍ ଖେଳିବା ପାଇଁ ମହମ୍ମଦ ଶାମୀ ନିଅନ୍ତି 15 ଲକ୍ଷ ଟଙ୍କା। ଏହା ବ୍ୟତୀତ ଗୋଟିଏ ଦିନିକିଆ ମ୍ୟାଚ୍ରୁ ସେ ରୋଜଗାର କରନ୍ତି 6 ଲକ୍ଷ ଟଙ୍କା। ମହମ୍ମଦ ଶାମୀ ଗୋଟିଏ ଟି20 ମ୍ୟାଚ୍ ଖେଳି 3 ଲକ୍ଷ ଟଙ୍କା ରୋଜଗାର କରନ୍ତି। ଅନ୍ୟପଟେ ବିଜ୍ଞାପନରୁ ପ୍ରାୟ କୋଟିଏ ଟଙ୍କା ରୋଜଗାର କରନ୍ତି ମହମ୍ମଦ ଶାମୀ। ତେବେ 2022ରେ ଏହି ଦ୍ରୁତ ବୋଲରଙ୍କ ମୋଟ ସମ୍ପତ୍ତି ଥିଲା ପ୍ରାୟ 45 କୋଟି ଟଙ୍କା, କିନ୍ତୁ ବର୍ତ୍ତମାନ ଏହା 10 କୋଟିକୁ ବୃଦ୍ଧି ପାଇଛି। ତା ସହିତ ମହମ୍ମଦ ଶାମୀଙ୍କର ରହିଛି ଏକ ସୁନ୍ଦର ଫାର୍ମ ହାଉସ୍। ଶାମୀଙ୍କ ଫାର୍ମ ହାଉସ୍ ନାଁ ହେଉଛି ହସିନ। ସେ ତାଙ୍କ ଫାର୍ମ ହାଉସ୍ ନାଁ ତାଙ୍କ ପତ୍ନୀ ହସିନ ଜାହାନଙ୍କ ନାମରେ ରଖିଛନ୍ତି। ତେବେ ଶାମୀ ବର୍ତ୍ତମାନ ହସିନ ଜାହାନଙ୍କ ଠାରୁ ଅଲଗା ହେଉଛନ୍ତି, କିନ୍ତୁ ତାଙ୍କ ଫାର୍ମ ହାଉସ୍ ନାଁ ପରିବର୍ତ୍ତନ ହୋଇନାହିଁ। ଶାମୀ ଖୁବ୍ କାର୍ ସୌଖିନ ଅଟନ୍ତି। ତାଙ୍କର ଟୋୟୋଟା ଫର୍ଚୁନ୍, BMW 5 series ଏବଂ ଅଡି ପରି ମହଙ୍ଗା କାର୍ ମଧ୍ୟ ରହିଛି। ଶାମୀଙ୍କର ଏକ ଜାଗୁଆର ଏଫ୍ ଟାଇପ୍ ସ୍ୱାର୍ସ କାର୍ ମଧ୍ୟ ରହିଛି, ଯାହାର ମୂଲ୍ୟ ପ୍ରାୟ 1 କୋଟି ଟଙ୍କା। ତେବେ ସେ ଗତ ବର୍ଷ ଏହି କାର୍ଟି କିଣିଛନ୍ତି। ତେବେ ବିଶ୍ୱକପ୍ ଇତିହାସରେ 50 ୱିକେଟ୍ ନେଇ ମହମ୍ମଦ ଶାମୀ ଦ୍ରୁତତମ ବୋଲର ହୋଇଥିଲେ। ସେ ହେଉଛନ୍ତି ପ୍ରଥମ ଭାରତୀୟ ବୋଲର ଯିଏକି ବିଶ୍ୱକପ୍ରେ ୱିକେଟ୍ରେ ହାସଲ କରିଛନ୍ତି ଅର୍ଦ୍ଧଶତକ। Bureau report, Odisha sports.